ଭିଡ଼ିଓଟା ବନାବାର ମୋର୍ ଟୋଟାଲି ଇଚ୍ଛା ନି ଥାଇ। ଆପଣମାନେ ବାଧ୍ୟ କଲେ, 3 ଦିନ ହେଲା ଭିଡ଼ିଓ ନି ଦେବାର୍ ବୋଲି ଆଜି ଦେଉଛେଁ।
ଜୟ ମା ସମଲେଇ। ଫ୍ରେଣ୍ଡସ୍ ମାନେ, ମୁଇଁ ଏଇଟା ବହୁତ ଦିନ ହେଲା ଭିଡ଼ିଓ ନି ଦଉଥାଇ, ଯେହେତୁ ମୋର୍ ଘରେ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ଆପଣମାନେ ବାରମ୍ବାର ସମସ୍ତେ ପଚରଉଛନ୍ ଯେ ଭୁବନେଶ୍ୱରରେ ଯେନ୍ ଟ୍ରେନିଂ ହେଇଥିଲା କାଣା ହେଲା କାଣା ବୋଲି। ସେଥିଲାଗି ଭାବିଲି ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଦେଇଦେସି। ଟ୍ରେନିଂରେ ଆମକେ ବତା ଯାଇଥିଲା ଯେ ଆମର୍ CRP ମାନଙ୍କର କାମ କାଣା ଆଉ କେନ୍ କେନ୍ ଉପରେ ଆମେ ସାଲେରୀ ପାଇବାର୍ କଥା, କେତେ କେତେ କେନ୍ କେନ୍ ଫଣ୍ଡ ଆଏସି, ଟୋଟାଲ୍ ଆମକେ ସେଥି ଟ୍ରେନିଂ ଦିଆଯାଇଥିଲା। ଆଉ ଏନ୍ତା ବି ଆପଣମାନେ ଆଗକେ ରେଗୁଲାର ହେବେ, କେନ୍ ଫଣ୍ଡରୁ କେତେ ଟଙ୍କା ପାଇବେ, ଟୋଟାଲ୍ ହେଲା ସବୁ ରିପୋର୍ଟ ଆମକେ ବତାଗଲା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଆଗକେ କହେମି। ଆଉ 2024ରେ ଆପଣମାନେ ଯେନ୍ କହୁଥିଲେ 2024ରେ CRP post ବନ୍ଦ ହେଇଯିବା, CRP post ବନ୍ଦ ନି ହୁଏ, ଯେନ୍ଟାକି ଆମକେ ଟ୍ରେନିଂ ମାଧ୍ୟମରେ ବତାଯାଇଛେ। ଆଉ ଗୋଟେ କଥା, ଯେନ୍ ଆଗରୁ ଯେନ୍ ଭଉଣୀମାନେ କାମ କରୁଛନ୍, ମାନେ ଯିଏ ବି ମେଟ୍ରିକ୍ ନି ପଢ଼ି ହେଲା, ଯିଏ ଯିଏ ପୋଷ୍ଟ ଚାକିରି କରୁଛନ୍, ସେମାନେ ବି କାମ କରିପାରିବେ ରେଗୁଲାର। ଆଗକେ ନ୍ୟୁ ଗାଇଡ଼ଲାଇନ୍ ହିସାବେ ସେମାନେ ମେଟ୍ରିକ୍ ପାସ୍ ଏକା ନେବେ। ଆଗରୁ ଯେ କାମ କରୁଛନ୍ ସେମାନେ ସେନ୍ତା ଏକା କାମ କରିବେ। ଆଉ ସେଥିରେ ଉପରେ ଆପଣମାନଙ୍କୁ କହିଦଉଛେଁ, CRP ମାନଙ୍କର ଯେନ୍ ବି ତାର୍ ମାନେ କାମ ଅଛି, ସେ କାମ ଉପରେ ଆପଣମାନେ କେନ୍ ଉପରେ କେତେ କେତେ ପାରିଶ୍ରମିକ ପାଇବେ, ସେଥିର୍ ଉପରେ ଟୋଟାଲ୍ ଆମକେ ବୁଝାଗଲା। MIP ବାବଦରେ, ଡ୍ରେସ୍ କୋଡ଼୍ ଉପରେ ଟଙ୍କା ମାନେ ତ ଆପଣମାନେ ସମସ୍ତେ ପାଇସାରିଛନ୍। ଯେନ୍ ଯେନ୍ ବ୍ଲକ୍ ନି ପାଇବାର୍ ସେମାନେ ବି ଇ 15 ଦିନ ଭିତରେ ପାଇଯିବେ। ଆଉ ଆମକେ SHGର ଖାତା ପତର ଆମେ ଗ୍ରୁପ୍ରେ ଏକା ଲେଖ୍ମା। ଆଉ ଗୋଟେ କଥା, ଆପଣମାନେ କେତେବେଲେ ବି CRP ମାନେ SHG ମା ମାନଙ୍କର ଯେନ୍ CI fund ପଇସାଟା ସେମାନେ ଯେନ୍ ଆମକେ ତାର୍ ମାନେ ପରିଶୋଧ କରବାର୍ ଲାଗି ଦେସନ୍, ସେ ପଇସାଟା ଆପଣମାନେ ଘରକେ ନି ଆନବେ। ସେ ପଇସାଟା ସେମାନେ ତାଙ୍କୁ କହିବେ, ନିଜେ ସେମାନେ ଡିପୋଜିଟ୍ କରିବେ ଆକାଉଣ୍ଟ ନମ୍ବର ଦେଇକରି। ଫ୍ରେଣ୍ଡସ୍ ମାନେ, ମୋତେ ଭଲ ଲାଗ୍ବାର, ଆପଣମାନେ ବାଧ୍ୟ କଲେ ବୋଲି। କାଣା କାଣା ଟପିକ୍ ହେଇଥିଲା ଆପଣଙ୍କୁ ଡିଟେଲ୍ସରେ ନେକ୍ସଟ ଭିଡ଼ିଓରେ କହିମି। ଆପଣମାନଙ୍କୁ କାଣା କହିମି, ମୋତେ ମୋର୍ ଘରେ ଯେନ୍ ଅସୁବିଧାଟା ହେଇଥିଲା, କାଣା ହେଇଥିଲା, ମୁଇଁ କାଲି ଭୁବନେଶ୍ୱରରୁ ଆସିଲି। ଭୁବନେଶ୍ୱରରୁ ଆସିଲା ପରେ ସନ୍ଧ୍ୟାରେ ମୋର୍ ପୁଅର ଆକ୍ସିଡେଣ୍ଟ ହେଇଗଲା। ତ ଆକ୍ସିଡେଣ୍ଟରେ ତାର୍ ମାନେ ବ୍ରେନ୍ରେ ତାର୍ ମାନେ ମାଡ଼ ହେଇକରି ସେ ତାର୍ ମାନେ ଯେନ୍ତାକି ସମସ୍ତଙ୍କୁ କାହାକେ ଚିହ୍ନି ବି ନି ପାରଲା, ବାନ୍ତି କଲା, ଗୋଟେ ହୋସ୍ ଉଡ଼ିଗଲା। ତ ତାଇ ମେଡ଼ିକାଲରେ ଆମେ ଭର୍ତ୍ତି କରିଥିଲୁ। ମେଡ଼ିକାଲରୁ ଆଜି ଅନାଗଲା। ତ I scan କରାଗଲା ଆଉ CT scan ଯେନ୍ଟାକି ବ୍ରେନ୍ର ସବୁ ଟୋଟାଲ୍ କରାଗଲା, ସବୁ ନର୍ମାଲ୍ ହେଲା। ତ ସେ ଏବେ ଟିକେ ଭଲ୍ ଅଛି, ସେଥିର୍ଲାଗି ମୋତେ ଭଲ୍ ଲାଗ୍ବା। ଆଉ ମୁଇଁ ଭିଡ଼ିଓ ବି ନି ବନଉଥାଇ। ଭଗବାନ କରୁନ୍ ହେତ୍କି କିଛି ନି ହେଇ। ଗାଡ଼ି ଆଉ ମୋବାଇଲ ବିଷୟରେ ଆପଣଙ୍କୁ କାଣା କହିମି, ଯେନ୍ ଗାଡ଼ି ବାଇକ୍ ତାର୍ ମାନେ ସେ କ୍ରିକେଟ୍ ଖେଲି ଯାଇଥିଲା, ସାମ୍ନାରୁ ଟ୍ରକ୍ଟେ ଆସିଲା କି ସେ କାଁ କଲା, ଟିକେ ସାଇଡ଼୍ କରିଦେମି ବୋଇଲା ବେଲକେ ତଲେ ଗେଠି ମାନେ ଥିଲା, ଗେଠିରେ ତାର୍ ମାନେ ସ୍ଲିପ୍ ହେଇକରି ସେ ପଡ଼ିଗଲା। ତ ଏତ୍କିରେ ତାର୍ ମାନେ ତାର୍ ହୋସ୍ ବି ଉଡ଼ିଗଲା। ଆଉ ବେଶୀ ଖଣିଆ ଖାବରା ତ ନି ହେଇ, ପିଠି ଜାଗା, ଅଣ୍ଟା ଜାଗା ଟିକେ ଟିକେ ଖଣା ଖୁଣି ହେଇଛେ, ହେଥିର୍ଲାଗି ମୋତେ ଭଲ୍ ଲାଗ୍ବା। ତ ମୁଇଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଆଗର ତାର୍ ମାନେ ଭୁବନେଶ୍ୱରରେ ଯାହା ଯାହା ଉପରେ ଆପଣମାନେ ଶୁଣବାକେ ଚାହୁଁଛନ୍, ମୁଇଁ ଆପଣଙ୍କୁ ଡିଟେଲ୍ କହିମି। 3 ଦିନିଆ ଟ୍ରେନିଂ ହେଇଥିଲା। 3 ଦିନର ଟ୍ରେନିଂରେ କାଣା କାଣା ହେଲା ଆପଣଙ୍କୁ ମୁଇଁ ଡିଟେଲରେ ବତାମି। ସେତେବେଲେ ମୋତେ ବିଦାୟ ଦଉନ୍। ଆପଣଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ସବୁ ଦେଖାମି। ଆଉ କେତେଟା କ୍ଲିପ୍ ବି ମଝି ମଝିରୁ କଟି ଯାଇଥିଲା, କାଁ କରି ମୁଇଁ ହରବରେ କାଲି ଯେତେବେଲେ ଭିଡ଼ିଓ କେତେଟା ତାର୍ ମାନେ କରବାକେ ଚାହିଁଲି, ତ ହରବରିରେ କାଁ କଲି, ସେଟା କେତେଟା କି ଡିଲିଟ୍ ବି କରିଦେଇଛେ। ମୋର୍ ଟିକେ କାଲି ସୋର୍ ବି ନି ରହେଲା ବାବୁର୍ ଲାଗି, ତ ହେନ୍ତା ହେଇଛେ। ଚାଲୁନ୍, ଆପଣମାନେ ନେକ୍ସଟ ଭିଡ଼ିଓରେ ସେତେବେଲେ ତ ମୋତେ ବିଦାୟ ଦଉନ୍।